ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନ୍ ତରଫରୁ ଆମେ ଅର୍ଗାନାଇଜ୍ କରିଥିଲୁ ଅଲ୍ ଓଡ଼ିଶା ଜୁଡୋ ଆସୋସିଏସନ୍ର ଆମର କମ୍ପିଟିସନ୍ ଏବଂ ଆ ଦେହରେ ଓଡ଼ିଶାର ସବୁ ଜିଲ୍ଲାରୁ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଗୀତାଞ୍ଜଳି ମ୍ୟାଡ଼ାମ୍ ମଧ୍ୟ, ଯିଏ ଆମର ଅଲ୍ ଓଡ଼ିଶା ଜୁଡୋ ଆସୋସିଏସନ୍ର ସଭାପତି ଅଛନ୍ତି, ସିଏ ମଧ୍ୟ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠି ଆମ ଜେନେରାଲ ସେକ୍ରେଟାରୀ ଜଗତସିଂହପୁର ଜିଲ୍ଲା ଜୁଡୋ ଆସୋସିଏସନ୍ର ଲୋପା, ତାର ପ୍ରଚେଷ୍ଟାରେ ଆଜି ଇଏ ଇଭେଣ୍ଟଟା ଅର୍ଗାନାଇଜ୍ ହେଇଥିଲା ଏବଂ ସୁନ୍ଦର ଭାବରେ ପିଲାମାନେ ଏଠି ଖେଳ ପ୍ରଦର୍ଶନ ଦେଖେଇଲେ। ଜୁଡୋର ଆଗକୁ ଆଗକୁ ଓଡ଼ିଶାରେ ନିଶ୍ଚିତ ପିଲାମାନେ ଆକୃଷ୍ଟ ହେବେ ଜୁଡୋ ଶିଖିବା ପାଇଁ ଏବଂ ଜୁଡୋ ଶିଖିଲେ ଝିଅ ପିଲାମାନେ ମୁଖ୍ୟତଃ ନିଜର ସେଲ୍ଫ ଡିଫେନ୍ସରେ ଇଏ ଏକ ବଡ଼ ଜିନିଷ ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ନିଶ୍ଚିତ ଜୁଡୋ ଓଡ଼ିଶାରେ ଏକ ଲୋକପ୍ରିୟ ଖେଳ ହେଇ ଛିଡ଼ା ହେବ।
ମୁଁ ଗୀତାଞ୍ଜଳି ପଣ୍ଡା, CEO, Odisha State Judo Association. I am IJF referee ଆଉ ଇଣ୍ଟରନ୍ୟାସନାଲ୍ ଥର୍ଡ଼ ଡାନ୍ ବି। ଆଣ୍ଡ ଆଜିର ଯେଉଁ କାର୍ଯ୍ୟକ୍ରମଟା ହେଇଛି ଏଠି, ଏଇଟା 2023ର ଓପନ୍ ଷ୍ଟେଟ୍ ଜୁଡୋ ଚାମ୍ପିଅନସିପ୍ ହେଇଛି ସବ୍ ଜୁନିୟର, ଜୁନିୟର ଆଉ ସିନିୟର ପାଇଁ ଏଠି ହେଇଛି। ମୋର୍ ଦେନ୍ 250ର ପ୍ଲେୟାର୍ସ ଏଠି ଥିଲେ। ଆରାଉଣ୍ଡ 300 ଆରାଉଣ୍ଡ, ଆମେ ହିସାବ କରିନୁ, ଆମେ ହିସାବ କରୁଥିଲୁ ଆରାଉଣ୍ଡ 300 ପାଖାପାଖି ହେଉଛନ୍ତି। ବଟ୍ ଯଦି ଆମେ କୋଚେସ୍, ଟେକ୍ନିକାଲ ଅଫିସର୍ସ ବା ଆମର ଯଦି ଟୋଟାଲ୍ ଷ୍ଟେଟ୍କୁ ଦେଖିବା, it is more than 420। ଆମେ ଯାହା ହିସାବ କରୁ, 420 ପରସନ୍ ଆ ଭିତରେ ଗ୍ୟାଦର କରିଛନ୍ତି ଏ କମ୍ପିଟିସନ୍କୁ ବନେଇବାକୁ। ଏଠୁ ଯେଉଁ ପିଲା ଏବେ ଜୁନିୟର ପାଇଲେ, ଜିତିଲେ, ସେମାନେ 26 ତାରିଖରେ ବାହାରିବେ ଦିଲ୍ଲୀ ଖେଳିବା ପାଇଁ ଜୁନିୟର ନ୍ୟାସନାଲ୍ ଆଟ୍ ଦିଲ୍ଲୀ ଏ ବର୍ଷର। ତାପରେ ଅକ୍ଟୋବର 1ରୁ 5 ସିନିୟର ପିଲାମାନେ ଯିବେ ଖେଳିବା ପାଇଁ, ଆମର ଜୟପୁରରେ ହେଉଛି, ରାଜସ୍ଥାନ ଜୟପୁରରେ। ସେମାନେ ସେଠି ଜିତିଲେ ସେମାନେ ନ୍ୟାସନାଲ୍ ଗେମ୍ସ ପାଇଁ ସିଲେକ୍ସନ୍ ହେବ। ସୋ ସିନିୟର ଟିମ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ନ୍ୟାସନାଲ୍ ଗେମ୍ ସିଲେକ୍ସନ୍ ଏଇ ପିଲାଙ୍କ ଭିତରୁ ହେବ। ଲାଷ୍ଟରେ ପାଞ୍ଚଟା ପିଲା ପାଇଥିଲେ ନ୍ୟାସନାଲ୍ ଗେମ୍ସରେ। ଏ ବର୍ଷ ବି ଏକ୍ସପେକ୍ଟ କରୁଛି ସେଇ ଟାଇପ୍ର ଏଇଠି ଯେଉଁ ଚୁଜ୍ ହେଇଛନ୍ତି, କାହିଁକିନା ଏତେ ଭଲ କମ୍ପିଟିସନ୍ ହେଇଛି। ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଦେଖିଲି, ଫାଇଟର ଏତେ ଏକ୍ସେଲେନ୍ସ ଅଛି, ତ ନ୍ୟାସନାଲ୍ ଲେଭେଲରେ ବି ପରଫର୍ମ କରିବେ ବୋଲି ମୁଁ ଆଶା କରୁଛି, so that national game selection ବି ପାଇବେ ବୋଲିକି। ଆଉ ସବ୍ ଜୁନିୟର ଯେଉଁ ପିଲାମାନେ କରିଛନ୍ତି, ସେମାନେ କେରଳ ଯିବେ ଏଇ ଟିମ୍ରୁ ହିଁ। So selection has been done for three nationals here. So it's a very important competition for all the judo players of Odisha.
ମୁଁ ଲୋପାମୁଦ୍ରା ପତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ କମ୍ କୋଚ୍ ଜୁଡୋର। ଆଜି ଏଠି ଆମର ଷ୍ଟେଟ୍ ଜୁଡୋ ଚାମ୍ପିଅନସିପ୍ ହେଉଥିଲା। ଏଥିରେ ଅଲ୍ ଓଭର୍ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ହାରାହାରି ଆମର 450 ପ୍ଲେୟାର୍ସ ଆସିଥିଲେ, କୋଚ୍, ମ୍ୟାନେଜର, ପ୍ଲେୟାର୍ସ। ଆଉ ଆମର ଏଇଟା ଏଠି ଯେଉଁମାନେ ସିଲେକ୍ସନ୍ ପାଇବେ, ମାନେ ନ୍ୟାସନାଲ୍ ଖେଳିବାକୁ ଯିବେ। ଯେମିତିକି ଆମର ଜୁନିୟର ଟିମ୍ର କେଡି ୟାଦବ ନ୍ୟୁ ଦିଲ୍ଲୀ, ସେଠି ନ୍ୟାସନାଲ୍ ଅଛି। ଆମର ସିନିୟରର ରାଜସ୍ଥାନରେ ଅଛି ଆଉ ସବ୍ ଜୁନିୟରର କେରଳାରେ ଅଛି। ଆପଣମାନଙ୍କ ଜରିଆରେ ଆମ ପୁରା ଓଡ଼ିଶା ଟିମ୍ ପାଇଁ ମୁଁ ଗୁଡ଼୍ ଲକ୍ ମାଗିବି, ୱିଶ୍ ଆପଣଙ୍କଠୁ। ଧନ୍ୟବାଦ। ସାର୍, ଏଇଟା ଗୋଟେ ଅଲିମ୍ପିକ୍ ଗେମ୍ ଆଉ ଏଠି ସିଲେକ୍ସନ୍ ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ନ୍ୟାସନାଲରେ ହୁଏ। ଯେଉଁମାନେ ର୍ୟାଙ୍କିଙ୍ଗରେ ଆସୁଛନ୍ତି, ସେମାନେ ଖେଲୋ ଇଣ୍ଡିଆ, ଆମର ନ୍ୟାସନାଲ୍ ଗେମ୍ସ, ତ ଏସବୁରେ ମାନେ ଖେଳିବାକୁ ଯାଇପାରିବେ। ଆଉ ଯେଉଁମାନେ ନ୍ୟାସନାଲ୍ ଲେବୁଲରେ ସିନିୟର ଗ୍ରେଡ଼ରେ ମେଡ଼ାଲ ନେଉଛନ୍ତି, ତ ସେମାନଙ୍କର ଆମର ଯେମିତିକି CISF, state police, ଆମର CRPF ଆଉ ରେଲୱେ, ଏସବୁରେ ଏମାନଙ୍କୁ ଜବ୍ ବି ଗଭର୍ଣ୍ଣମେଣ୍ଟ ଦିଏ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ ପିଲାମାନେ ଯେଉଁ ମାନେ ଟ୍ୟାଲେଣ୍ଟ ହଣ୍ଟରେ ଆମର ପାଉଛନ୍ତି, ସେମାନଙ୍କୁ IIS, ଜେଏସ୍ଡବ୍ଲ୍ୟୁର IIS C ବି ଅଫର୍ କରେ ଆଉ ସେମାନଙ୍କୁ ନେଇକି ବେଟର୍ କୋଚିଂ ଆମର ଆବ୍ରୋଡ଼ରେ ଛାଡ଼େ ଏବଂ ବେଟର୍ କୋଚିଂ ଦିଆଯାଏ।